କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏଥିସହ ତାଙ୍କର ସ୍ମୃତିଚାରଣ ବି କରାଯାଇଛି। କିସ୍ର କୁଳପତିଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ। ଭଗବାନ ବିର୍ସା ମୁଣ୍ଡା ସାରା ଜୀବନ ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ। ତାଙ୍କର ସଂଗ୍ରାମ ସାରା ଜଗତ ପାଇଁ ଉଦାହରଣ। କିସ୍ରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ।
ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଆମେ କିସ୍ ୟୁନିଭର୍ସିଟିରେ ପାଳନ କରିଛୁ ଏବଂ ସେଥିରେ ସବୁ ଆମର ଯେତେ କିସ୍ ୟୁନିଭର୍ସିଟିର ଛାତ୍ରମାନେ ଥିଲେ ଆଉ ଆମର ଭାଇସ୍ ଚାନ୍ସେଲର ସାର୍ ଥିଲେ, ଆମେ ସମସ୍ତେ ଏଠି ତାଙ୍କର ଜନ୍ମଦିବସ ପାଳନ କଲୁ। କିସ୍ ଏବଂ କିଟ୍ର ଫାଉଣ୍ଡାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତାଙ୍କର ସ୍ମୃତି ପାଇଁ ଏଠି ଆମ କିସ୍ ପ୍ରାଙ୍ଗଣରେ ତାଙ୍କର ବିର୍ସା ମୁଣ୍ଡାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ସ୍ଥାପନ କରିଛନ୍ତି। ଏ ପ୍ରତିମୂର୍ତ୍ତି ଦେଖି ଆମର ଏଠି 30,000 ଛାତ୍ରଛାତ୍ରୀ ଏଥିରେ ପଢ଼ୁଛନ୍ତି। ସମସ୍ତେ ତାଙ୍କୁ ଦେଖିକି ବହୁତ ଉତ୍ସାହିତ ହେଉଛନ୍ତି।